ତ ଦୋସ୍ତ, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ସକାଳ 6:30 ହେଇ ଆସିছে ଆର୍ ମୁଇଁ ଏଇଟା ଗାଈ ଢିଲି ବର୍ତ୍ତମାନ। ହେ ଦେଖ, ଗାଈ ଢିଲି ସାରିଲି ଆଉ ସୂର୍ଯ୍ୟ ଉଦୟ ବଢ଼ିଆ ଚକଚକ ହେଇଛେ। ପରେ ଛରା ଛିଟୁ ଥିଲେ ଘରେ, ତ ମୁଇଁ ଏଇଟା ପାଣି ନେଇକରି ସେମାନକେ ଟିକେ ସାହାଯ୍ୟ କରଲି। ପାଖାପାଖି 3-4 ବାଲ୍ଟି ଖଣ୍ଡେ ନେଇଦେଲି। ତାପରେ ଛେଳିକେ ଦ୍ୱାରକେ ଧରି ପଲେଇ ଆସିଲି। ଆରୁ ଫିର୍ ଘରେ ଦରକାର ହେଲା ପାଣି ଯେ ମୁଇଁ ଏଇଟା ଦେଇ ଯାଉଛେ। ଫେର୍ ମୁଇଁ କୁକୁଡ଼ା ଢିଲବାର୍ ଲାଗି ସକାଲୁ ହିଁ ଢିଲସନ୍, ଟିକେ ଲେଟ୍ ହେଇଯାଇଛି ଅବଶ୍ୟ, ଫିର୍ ବି ମୁଇଁ ତାଲା ଖୋଲିକିନା କୁକୁଡ଼ା ମାନକେ ବାହାରକେ ବାହାର କରିଦେଲି। ଅଟୋମେଟିକ୍ ବାହାରିଲେ ସେମାନେ। ହେ ଦେଖ, ଗଞ୍ଜା ମାନେ ଆଉ ଛୋଟ ଛୋଟ ବହୁତ କମ୍ ଅଛନ୍ ଆମର ଘରେ କୁକୁଡ଼ା ମାନେ, ଦେଶୀ ଛୁଆ। ଆଉ ବଲଦ ହଗୁଥିଲା ଆରୁ ସେଇଟା ବ୍ୟାକ୍ ସିନାରିଓ, କିନ୍ତୁ କାମ ତ ହେଇଛେ। ସକାଳୁ ଗୋମାତା ମନକେ ଢିଲି ଢୁଲା ଦଉଛେ। ତ ମୋର୍ ସାଥିଓ, ମୁଇଁ ଏବେ ବାହାରିଛେ ମୁଙ୍ଗନା ତୋଲବାର୍ ଲାଗି। ଆଉ ଏଇଟା ବୋଇଛେ ହେଲା ସରଗି ଗଛର କାଣା ଏଇଟା ଲାଇଟ୍। ଆଉ ଇନ ବଡ଼ା କଷ୍ଟେ ତୁଲି ପାରଲି ଦୋସ୍ତ। ଆରୁ କେଡ଼େ ବଡ଼ ସାଇଜ୍ ଅଛେ ଦେଖନ୍ ମୁନଗା, ବେଶୀ ନାଇଁ ଜୁରିଥିବା ଏଇଟା, ଫିର୍ ବି ଇ ଭେରାଇଟି ଏକା ହେନ୍ତାଟା। ତେଲ୍ ନେ ଟିକେ ବାଲ୍କେ ସଜଉଛେ, ମତଲବ କି ଟିକେ ମସାଜ କରୁଛେ ତେଲ୍କେ। ଆଉ ବେଶୀ ବାଲ୍ ବି ଟାଣୁଆ ହଉଛେ, ତ ଟିକେ ଜୋର ଜୋର ସେ ଘଷି କରି ଟିକେ ହାଲକା କରୁଛେ। ତ ହ୍ୟାଲୋ ଦୋସ୍ତ, ମୁଇଁ ବାହାରିଛେ ଘାଟି ରାସ୍ତା ଦେଇକରି ଭବାନୀପାଟଣା। ତ ଏଇଟା ଆକ୍ଚୁଆଲି କିଆପଦର ମେନ୍ ଛକରେ ମୁଇଁ ବାହାରବି। ଆଉ ଇନର୍ ରାସ୍ତାଘାଟ, ରୋଡ଼ ରାସ୍ତାଘାଟ ଏକଦମ ମତଲବ କି ପୁରା ଡ୍ୟାମେଜ ହେଇ ସାରିଛେ ଅଲରେଡ଼ି। ଇଆଡ଼େ ଦେଖନ୍, ମାଟି ବି ଖସକି କରି ତଲେ ପଡ଼ିଛେ। ତ ଦୋସ୍ତ, ଏଇଟା ହଉଛେ ସେ ଡେଞ୍ଜର ରାସ୍ତା, ଯେନେ କି ଏକଦମ ଗାଡ଼ି ମାନେ ଚାଲି କରି ଯାଇନି, ମାନେ ଗାଡ଼ି ବି ଠିକ୍ ସେ ସ୍ମୁଥଲି ରନ୍ ନାଇଁ କରି ପାରବାର୍, ହେନ୍ତି ଅଛେ ଏଇ ରାସ୍ତା ଦେଖ। ତ ମୁଇଁ ମୋର୍ ଦର୍ଶକ ମାନକେ କହୁଛେ କି ଏନ୍ତା ରାସ୍ତା କେନ୍ କେନ୍ ଜାଗାରେ ଦେଖିଛ କି ଏକଦମ ଅଦଡ଼ ଖାଦଡ଼, ଫିର୍ ବି ଲୋକମାନେ ଯିବା ଆସବା କରୁଛୁଁ ସେ ରାସ୍ତା ଦେଇକରି। ଲୋକମାନେ ଇନ ପ୍ରିଫର କରୁଛୁ ଆମେ ବି, ଆଉ ଆମର ଲୋକବାକ ମାନେ ବି ଇଆଡ଼େ ରହୁଛନ୍, ତ ନିହାତି ଆମେ ଇଆଡ଼କେ ଆସୁଛୁ। ତ ସେ ଭିତରେ ଏଇଟା ରାସ୍ତା ଯଦି ଇ ପ୍ରକାର ହେବା ବୋଲେ ସରକାର ପ୍ରଶାସନ କିଛି ଗୋଟେ ନେଇ କଲେ କେନ୍ତା ହେବା?
ପ୍ରୋଟେକ୍ଟେଡ୍ ବା ବାଉଣ୍ଡ୍ରି କରାହେଇଛେ ଇନ, ଯାହା ଆମେ କ୍ଲିଅରଲି ଦେଖିପାରୁଛୁ। ଆଉ ରାସ୍ତା ଟର୍ନିଂରେ ମଜା ଲାଗୁଛେ। ଆଉ ଫାଇନାଲି ମୁଇଁ ମେନ୍ ରୋଡ଼ ସଙ୍ଗେ କନେକ୍ଟ ହେଲି, ଯେନ୍ଟାକି କିଆପଦର ଛକରେ। ତ ମୁଇଁ ପହଞ୍ଚି ଆସିଛେ ଏଇଟା ହିଲ୍ ଟାଉନ୍ ଭବାନୀପାଟଣାର। ପରେ କାମ ସବୁ ସାରିଲା ପରେ ରିଟର୍ନ ପଳେଇ ଆସୁଛେ। ଫିର୍ ସେ କିଆପଦର ଛକର ଟର୍ନିଂରେ କିଛି ସିନ୍ ମୁଇଁ କ୍ୟାପଚର୍ କରିଛେ, ମଧ୍ୟ ଏଇ ସିନାରିଓଟା ଭଲ ଲାଗ୍ସି ବାଇକର ମାନଙ୍କର ଲାଗି, ଯେନ୍ଟାକି ଟର୍ନିଂରେ। ଆକାଶ ନେ ସୂର୍ଯ୍ୟକେ ମେଘ ଢାପି କରି ରଖିଛେ, ତ ଛାଇ ହେଇ ଆସିଲା, ତ ଭଲ ଲାଗୁଛେ ଡ୍ରାଇଭ୍ କରବାର ଲାଗି। ଆଉ ଇନ ଯେନ୍ ଦୁଇ ଜଣ କ୍ରସ୍ କଲେ, ସେମାନେ ଯାଯାବର, ସେମାନେ ଆୟୁର୍ବେଦିକ ମେଡ଼ିକାଲ ବୋଲିକରି ଗାଁ ଗାଁରେ ବୁଲୁଛନ୍। ଟିକେ ସତର୍କ ରଖିବେ। ଟାଉନରୁ ଫିରିଲା ପରେ ମୁଇଁ ପହଞ୍ଚି ଯାଇଛେ କାଣିଗୁମାର ମ୍ୟାରେଜ୍ ପ୍ରୋଗ୍ରାମକେ, ଯେନେକି ଆଜି ରିସେପସନ୍ ଡେ ଆଉ ପ୍ରୀତି ଭୋଜନର ଆୟୋଜନ ହେଇଛେ। ଆଉ ଏଇଟା କନ୍ୟା ଆଡ଼ୁ ବହୁତ ସାରା ଗେଷ୍ଟ ଆସିଲେ ତାଙ୍କର ଆଡ଼ୁ, ତ ସେମାନକେ welcome କରୁଛନ୍ ଅତିଥି ମାନକେ। ୟାର ପରେ ମୋର୍ ଅତି ପ୍ରିୟ ସାଙ୍ଗ ହେମନ୍ତ ସିଂ ଭାଇ ଆଉ ତାର ସାଙ୍ଗେ ଦାଦା ଜଣେ ଆସିଥିଲେ। ଆଉ ଇନକେ ଆସିଲା ପରେ ବହୁତ ସାରା ଭାଇମାନେ ମିଶିଗଲୁ, ପରେ ବଢ଼ିଆ ମଜା ଲାଗଲା। ଆଉ ରିସେପସନ୍ରେ ବି ବହୁତ ସାରା ଗେଷ୍ଟ ମାନେ ଆସିକରି ଫଟୋ କ୍ୟାପଚର୍ ମାନେ କରନ୍। ଆଉ ଫ୍ୟାନ୍ର ବ୍ୟବସ୍ଥା ଦୁଇଟା ଥିଲା। ତାପରେ ଆମେ ଖାଉଛୁଁ ଲଞ୍ଚର ମସ୍ତି ଏନ୍ଜୟର ସହିତ ଦୋସ୍ତି ୟାରି ମାନଙ୍କର ସାଙ୍ଗେ। ଏକ୍ସେସ୍ ଗେଷ୍ଟ ଭିଡ଼ ତ ନେଇଥାଇ, ହାଲକା ଫ୍ରି ଲାଗୁଥିଲା। ଆମର ସିଂ ବାବୁ ପଡ଼ି ଯାଇଛନ୍, ତ ତାଙ୍କର ହାତ ଟିକେ ଫ୍ରାକ୍ଚର ହେଇଛେ, ତ ସେମାନେ ନିଜକେ ପ୍ରୋଟେକ୍ଟ କରିକିନା ଖାଉଛନ୍। ଆଉ ଆମେ ତ ବିନ୍ଦାସ ଉଡ଼ଉଛୁଁ। ଆରୁ ପରେ ୟୁଥ୍ ମାନେ ବି ଆସିକରି ତାଙ୍କର ସାଙ୍ଗେ ମିଶିଲେ ଆଉ ଫଟୋ ନଉଛନ୍। ବଢ଼ିଆ ଗ୍ୟାଙ୍ଗ ଆସିଛନ୍। କଷ୍ଟମର ଗୋଟେ ପରେ ଗୋଟେ କ୍ୟାପଚର୍ ନଉଥିଲେ। ତାପରେ ଆମର୍ ବାରି ଆସିଛେ, ଆମର୍ ଟାଇମ୍ ଆସିଛେ, ତ ହେମନ୍ତ ଭାଇମାନେ ସବୁ ମିଟଅପ୍ କଲେ। ଆଉ ମୁଇଁ ଲାଷ୍ଟରେ ଏଇଟା ଯାଇଛେ ଆଉ ତାଙ୍କର ସହିତ କଂଗ୍ରାଚୁଲେଟ୍ କଲି ତାଙ୍କର ନ୍ୟୁ ମ୍ୟାରେଜ୍ ଲାଇଫ୍ର ଜର୍ଣ୍ଣିକେ। ତାପରେ ଆମେ ବି ଗୋଟେ ଦୁଇଟା ଫଟୋ ସୁଟ୍ କଲୁ ଆଉ ପୋଜ୍ ଦେଇଛୁ ଏଇଟା। ଆଉ ତାପରେ ବେଷ୍ଟ ୱିଶେସ୍ର ସହିତ ଆମେ ତଲକେ ରିଟର୍ନ କର୍ମୁ। ଦେଖନ୍ତୁ ଦୋସ୍ତ, 5:30 ହେଇଥିବା, ଏତେ କଳା ମେଘ ଆକାଶ ପୁରା ଢାଙ୍କି ଅଛି। ଦେଖ, ସିଆଡ଼କେ ବି ଢାଙ୍କି, ଗାଁ ଏକଦମ ଡାର୍କନେସ୍, ବାକି ବଢ଼ିଆ କ୍ଲିୟର ଭିଜୁଆଲ ଆସୁଛେ। ୱାହ ହା। ଦୋସ୍ତ, ଆଜି ଲାଗି ଏତ୍କି। ଷ୍ଟେ ଟ୍ୟୁନ୍, ଏନ୍ତା ସପୋର୍ଟ କରୁନ୍, ପ୍ୟାର ଦିଅନ୍। Thank you. Jay Hind, Jay Bharat, Jay Jagannath.